ବଡ଼ଚଣା ଥାନା ଅଧିକାରୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେବା ଘଟଣାରେ ସେବାୟତ ଶ୍ୟାମା ପୂଜାପଣ୍ଡାଙ୍କୁ ନୋଟିସ୍ ଜାରି ହୋଇଛି। ଏଥିସହିତ 7 ଦିନ ଭିତରେ ନୋଟିସ୍ର ଜବାବ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଚଣା ଥାନା ଅଧିକାରୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେବାରେ ସହାୟତା କରିଥିବା ଅଭିଯୋଗରେ ସେବାୟତ ଶ୍ୟାମା ପୂଜାପଣ୍ଡାଙ୍କୁ ଗିରଫ କରାଯାଇଛି। ତାଙ୍କ ବୟାନ ରେକର୍ଡ କରାଯିବା ପରେ ତାଙ୍କୁ ବେଲ୍ ବଣ୍ଡରେ ଛାଡ଼ି ଦିଆଯାଇଛି। ସିଂହଦ୍ୱାର ଥାନା ପକ୍ଷରୁ ମଧ୍ୟ ଶ୍ୟାମା ପୂଜାପଣ୍ଡାଙ୍କ ନାଁରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଲିଖିତ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଛି। ଦକ୍ଷିଣ ଦ୍ୱାରରେ ଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଓ ଗାରଦଙ୍କ ଅଭିଯୋଗ କ୍ରମେ ପୂଜାପଣ୍ଡା ସେବାୟତଙ୍କ ନାଁରେ ମାମଲା ରୁଜୁ ହୋଇଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଅନ୍ୟପଟେ ସେ ନିର୍ଦ୍ଦୋଷ, ସେ ଥାନା ଅଧିକାରୀଙ୍କୁ ମନ୍ଦିର ଭିତରକୁ ନେଇନାହାନ୍ତି। ଥାନା ଅଧିକାରୀ ଦୀପକ ଜେନା ପରିଚିତ ଥିବାରୁ ସେ ମୋ ପଛେ ପଛେ ମନ୍ଦିର ଭିତରକୁ ପରିବାର ସହ ପ୍ରବେଶ କରିଥିଲେ। ସେ ପୁଲିସ ଅଫିସର କ୍ଷମତା ଦେଖାଇ ନିଜେ ମନ୍ଦିରକୁ ଯାଇଥିଲେ ବୋଲି ସଫେଇ ଦେଇଛନ୍ତି ଶ୍ୟାମା ପୂଜାପଣ୍ଡା।
ମୁଁ ତ ଆସିଲି, ସିଏ ତ ଉପରେ ଠିଆ ହେଇଥିଲେ। ସିଏ ଆଗୁଆ ଯାଇ ଉପରେ ଠିଆ ହେଇଥିଲେ। ସିଏ ଅଫିସର, ମେନ୍ ଅଫିସର ଲୋକ ସିଏ। ଆଉ ତାଙ୍କୁ ସମସ୍ତେ ତାଙ୍କ ପାୱାରରେ ସିଏ ଗଲେ। ମୁଁ ଆଉ କିଛି ଜାଣିନି, ମୁଁ ବି କିଛି କହିନି, କିଛି ନେଇ ଜମା ନେଇନି ମୁଁ। ନାଇଁ, ମୋ ନାଁ ଲେଖାଇନି। ନା, ମୁଁ ନେଇନି।
ଯେତେବେଳେ ତାଙ୍କୁ ମୁଣ୍ଡିଆ ମାରିକିରି ସିଏ କରୁଛନ୍ତି, ସିଏ ତାଙ୍କର ଆଗ ଆଗ ମନ୍ଦିର ଭିତରକୁ ଯାଇଛନ୍ତି। ସିଏ ତାଙ୍କର ପୋଲିସ ଅଫିସର, ସିଏ ତାଙ୍କ ଭିତରକୁ ଯାଇଛନ୍ତି, କିନ୍ତୁ ୟାଙ୍କର କୌଣସି ଭୂମିକା ନାହିଁ ତାଙ୍କ ଭିତରକୁ କରିବାରେ, କିଛି ନାହିଁ। ତାଙ୍କର ପୂର୍ବରୁ ସମ୍ପର୍କ ଅଛି। ସିଏ ଆସିକି ତାଙ୍କୁ ମୁଣ୍ଡିଆ ମାରିଛନ୍ତି। ସିଏ ତାଙ୍କର ମନ୍ଦିର ଭିତରକୁ ଯାଇଛନ୍ତି ଡ୍ୟୁ ଟୁ ତାଙ୍କର ସେବାୟତ। ସିଏ ଭିତରକୁ ଗଲେ, ଇଏ ତାଙ୍କ ପଛେ ପଛେ ଆସିଲେ। ପଛେ ପଛେ ଆସିଲା ମିନିଂ ନୁହଁ ଯେ ସିଏ ତାଙ୍କୁ ନେଇଛନ୍ତି।
ତାଙ୍କ ଉପରେ ଜଣେ ସେବକ ତା ଭିତରେ ସାଙ୍ଗରେ ଥିଲେ, କ'ଣ ସମ୍ପୃକ୍ତି ଅଛି ତାର ରିପୋର୍ଟ ଦେଇଛନ୍ତି। ଆମେ ତାକୁ ତର୍ଜମା କରୁଛୁ। ତାଙ୍କ ଉପରେ ଯାହା ବି ଆକ୍ସନ୍ ନେବା କଥା ଆମେ ତାର
କାରଣ ଦର୍ଶାଅ ନୋଟିସ୍ ତାଙ୍କୁ
ଆମେ ଯାହା କରୁଛୁ, ଏକ୍ଜାମିନ୍ କରୁଛୁ ଏବଂ ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବୁ। ଆମର ମନ୍ଦିର ପ୍ରଶାସନର ସେ ଯେଉଁ ସେବକ ଯିଏ ଇନଭଲ୍ଭ ଅଛନ୍ତି ବୋଲି ଯେଉଁ ରିପୋର୍ଟ ଆସୁଛି, ଆମେ ତାଙ୍କୁ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବା କଥା ନେବୁ ରିପୋର୍ଟ ବେସିସ୍ରେ।